ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଗୋଟିଏ ସିଙ୍ଗଲ ପାର୍ଟିର ମୋତେ ନାଁ କୁହନ୍ତୁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତଃ ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ। ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଗୋଟିଏ ସିଙ୍ଗଲ ପାର୍ଟିର ମୋତେ ନାଁ କୁହନ୍ତୁ। ତେଣୁ ଦଳ ବହୁତ ଲୋକଙ୍କୁ ନେଇକରି ଦଳ ସଂଗଠନ ଚାଲେ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତଃ ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ।